ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ନକ୍ସଲଙ୍କ ଷଡ଼ଯନ୍ତ୍ର। ଭୀମା କୋରେଗାଁଓ ହତ୍ୟାକାଣ୍ଡରେ ଚଢ଼ାଉ ବେଳେ ଜଣେ ମାଓ ସମର୍ଥକର ଘରୁ ଜବତ ହୋଇଥିବା ଚିଠିରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ରାଜୀବ ଗାନ୍ଧୀ ଷ୍ଟାଇଲରେ ଆଉ ଏକ ହତ୍ୟା ଘଟାଇବାକୁ ଯୋଜନା କରିଥିଲେ ନକ୍ସଲ। ଏଭଳି ଏକ ଚିଠି ଦେଶରେ ଗୁଇନ୍ଦା ବିଭାଗର ନିଦ ହଜେଇ ଦେଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି।
ନକ୍ସଲଙ୍କ ନିଶାନାରେ ପିଏମ୍ ମୋଦି, ଆଉ ଏକ ରାଜୀବ ଗାନ୍ଧୀ ଷ୍ଟାଇଲରେ ହତ୍ୟାକାଣ୍ଡ। ପିଏମ୍ ମୋଦିଙ୍କୁ ରାସ୍ତାରୁ ହଟେଇବାକୁ ନକ୍ସଲ ସଂଗଠନର ବ୍ଲୁ ପ୍ରିଣ୍ଟ। ଚିଠିରୁ ଜଣାପଡ଼ିଲା ସାଂଘାତିକ ଷଡ଼ଯନ୍ତ୍ର। ଭୀମା କୋରେଗାଁଓ ହତ୍ୟାକାଣ୍ଡ ଘଟଣାରେ ପୁଣେ ପୁଲିସ 5 ଜଣ ମାଓ ସମର୍ଥକଙ୍କୁ ଗିରଫ କରିବା ପରେ ଏଭଳି ଏକ ଗୁପ୍ତ ଏଜେଣ୍ଡା ପଦାକୁ ଆସିଛି। ଗିରଫ 5 ମାଓ ସମର୍ଥକ ସିପିଆଇ ମାଓ ସଂଗଠନର। ଏମାନଙ୍କ ମଧ୍ୟରୁ ଜଣଙ୍କ ଘରୁ ନକ୍ସଲଙ୍କ ଏଭଳି ଏକ ଗୁପ୍ତ ଏଜେଣ୍ଡା ଥିବା ଚିଠି ପୋଲିସ ହାତରେ ଲାଗିଛି, ଯେଉଁଥିରୁ ପିଏମ୍କୁ ହତ୍ୟା ନେଇ ନକ୍ସଲଙ୍କ ଯୋଜନା ଥିବା ପର୍ଦ୍ଦାଫାଶ କରିଛି ପୁନେ ପୋଲିସ। ରୋନା ୱିଲସନ ନାମକ ମାଓ ସମର୍ଥକର ଘରୁ ଏହି ଚିଠି ଜବତ ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୁନେ ପୋଲିସ। ଏହି ଚିଠିରେ କେମିତି, କିଭଳି, କେଉଁ ଢଙ୍ଗରେ ରାଜୀବ ଗାନ୍ଧୀ ଷ୍ଟାଇଲରେ ମୋଦିଙ୍କୁ ହତ୍ୟା କରାଯିବ, ଚିଠିରେ ସବୁକିଛି ଉଲ୍ଲେଖ ରହିଛି। ଚିଠିରେ କୁହାଯାଇଛି କି ଦେଶରେ ହିନ୍ଦୁ ସଂଗଠନକୁ ହରାଇବା ଏବେ ଜରୁରୀ ହୋଇପଡ଼ିଛି। ମୋଦିଙ୍କ ନେତୃତ୍ୱରେ ହିନ୍ଦୁ ସଂଗଠନ ବହୁ ଜୋରରେ କାୟା ବିସ୍ତାର କରିଚାଲିଛି। ଏଭଳି ସ୍ଥିତିରେ ଏହାକୁ ରୋକିବାକୁ ମୋଦିଙ୍କୁ ରାସ୍ତାରୁ ହଟାଇବା ଜରୁରୀ। ମୋଦିଙ୍କ ନେତୃତ୍ୱରେ ବିଜେପି ବିହାର ଓ ପଶ୍ଚିମବଙ୍ଗରେ ହାରିଥିଲେ ବି ଦେଶର 15 ରାଜ୍ୟରେ ଶାସନ କ୍ଷମତାକୁ ଆସିଗଲାଣି, ଯାହାକି ଦେଶରେ ମାଓବାଦୀ ପାର୍ଟିଗୁଡ଼ିକ ପାଇଁ ବିପଦ ହେବ। ସେଥିପାଇଁ ମୋଦିଙ୍କୁ ରାଲି ବେଳେ ନିଶାନା କରିବାକୁ ନକ୍ସଲ ସଂଗଠନ ଚିନ୍ତା କରୁଛି। ଏନେଇ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଯଦି ଏଭଳି କିଛି କଥା ସାମ୍ନାକୁ ଆସିଛି, ଏହାର ତଦନ୍ତ ହେବା ଉଚିତ। ସେପଟେ କଂଗ୍ରେସ ଏହାକୁ ମୋଦିଙ୍କ ପପୁଲାରିଟି ଏଜେଣ୍ଡା ବୋଲି କହିଛି।
नहीं, अभी तो केस कोर्ट में है, वो कोर्ट देखेगी क्या है नहीं है। मेरा ये हम लोग सीपीएम ने जो खंडन किया है, ये उनका तरीका है कि जो वायलेंस की जिम्मेदार हैं उनको तो आप डिफेंड करेंगे और जो बाद में उनकी मदद कर रहे हैं उनके ऊपर आप इस प्रकार के गलत आरोप लगाकर गिरफ्तार करेंगे।
बार ऐसी बातें सुने हैं। देश के अंदर सुरक्षा संस्थाएं हैं, देश के अंदर कचहरी है, वो अपना काम करेंगे और अभी तक तो सुरक्षा की हिफाजत हमारे देश के नेताओं की करते रहे हैं, वो करना चाहिए, वो होगा।
ऐसा कोई नहीं है, ये प्लॉटिंग एक तरह से।
हमें कैसे पता है कि कोर्ट कचहरी वो बात को सुन रही है, उसको सुनने देना, बताए तब पता चलेगा असलियत क्या है।
ସବୁଠୁ ବଡ଼ କଥା ହେଉଛି, ଏହି ଚିଠିରେ M4 type rifle ଆଉ 4 ଲକ୍ଷ ରାଉଣ୍ଡ ଗୁଳି କିଣିବାକୁ ଉଲ୍ଲେଖ ରହିଛି। M4 rifle ହେଉଛି ଏକ ଶକ୍ତିଶାଳୀ ହାଲୁକା ରାଇଫଲ। 500 ମିଟର ଭିତରେ ଏହା ସଫଳତାର ସହିତ ଟାର୍ଗେଟ ଭେଦ କରିପାରେ। ଖାଲି ଗୁଳିରେ ଏହାର ଓଜନ 2.9 କେଜି ଆଉ 30 ରାଉଣ୍ଡ ଗୁଳି ସହ ଓଜନ 3.4 କେଜି। ପ୍ରତି ମିନିଟ୍ରେ ଏଥିରୁ 700ରୁ 900 ରାଉଣ୍ଡ ଗୁଳି ଫାୟାର କରାଯାଇପାରିବ। ଆମେରିକାରେ ଏହାର ପ୍ରଥମ ମଡେଲ ଆସିଥିଲା। ଏବେ ଆଫଗାନିସ୍ତାନ, ସିରିଆ, ଇରାକ ଭଳି ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ବ୍ୟବହାର ଅଧିକ ହେଉଛି। ନକ୍ସଲ ସଂଗଠନର ଚିଠିରେ ଏଭଳି ବନ୍ଧୁକର ଉଲ୍ଲେଖ ଆଉ ପିଏମ୍ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ପରେ ଏହା ପଛରେ ରାଜନୈତିକ ବିରୋଧୀଙ୍କ ସମ୍ପୃକ୍ତି ନେଇ ଆଲୋଚନା ଜୋର ଧରିଛି। Bureau report, MBC news.